ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚୂଡ଼ା କ୍ଷୀରି। ସେଥିପାଇଁକା କାଜୁ ଭଜା ହେଇକି ଅଛି, ଏ ହେଲା ପେସ୍ତା, ଏ କାଜୁ, ଏ ଖିସମିସ୍, ଏସବୁ କାଜୁ, ଖିସମିସ୍, ପେସ୍ତା ସବୁ ଭଜା ହେଇକି ଅଛି। ଆଜି ହେବ ଚୂଡ଼ା କ୍ଷୀରି। ତ ଚାଲନ୍ତୁ ଦେଖେଇବି। କ୍ଷୀର ସେଠି ଫୁଟା ହେଉଛି। ଏଠି କ୍ଷୀର ଫୁଟୁଛି, ଚୂଡ଼ା କ୍ଷୀରି ହେବ।
ମୋର ମୁଁ ଏକା ଫାଷ୍ଟ ମୁଁ କହିଲି ମୋ ଦାଦା ମତେ ବାହା ହେବେ।
ଆଜି ଗୋଟେ ନୂଆ ଆଇଟମ୍ ଚୂଡ଼ା କ୍ଷୀରି।
ବାପା ଥାଇକି ଧନ ଦାଦାକୁ କହିଲି, ମୁଁ ତମେ ବାହାଘର କର, ମୁଁ ବାହା ହେବି, ମୁଁ ବାହା ହେବିନି, ଫାଇନାଲ କଥା।
ଆଉ ଦେଖନ୍ତୁ। ଆଉ ଏ ଆଳୁ ସିଝା ହେଇଛି ଆମର। ଆଳୁରେ ଗୋଟେ ନୂଆ ଆଇଟମ୍ ହେବ ଆଜି। ଆଉ ଆଜି 3 ଲିଟର କ୍ଷୀରରେ ଚୂଡ଼ା କ୍ଷୀରି ହେବ। 100 ଗ୍ରାମ ଖଣ୍ଡେ ଚୂଡ଼ା ନିଆହେଇଛି, ତାକୁ ଧୁଆ ହେଇକି ଥୁଆ ହେଇଛି ଚୂଡ଼ା। ଆଉ କାଜୁ, ଖିସମିସ୍, ପାସ୍ତା, ଗୁଜୁରାତି ଏସବୁ ଥୁଆ ହେଇଛି। ପଡ଼ିବ ଚୂଡ଼ା କ୍ଷୀରି ହେବ।
ଅଳେଇଚ ପଇଲା।
କନ୍ଦରପୁର ଆଇଲେ।
ଏ ଅଳେଇଚ ପଇଲା,
ଏଇଠୁ ଆଇଲା ନା କନ୍ଦରପୁର?
ଓମ୍ଫେଡରୁ ଆଣିଥିଲୁ ନା ପ୍ୟାକେଟ୍ କ୍ଷୀର ଆଣିଲେ।
ଓମ୍ଫେଡ ଚୁଡ଼ା। ହଁ।
କ'ଣ ଲାଭଟା ହେଲା କହିଲ?
କ'ଣ ବେ ଭଲ ବେ ମୋଟା ଚୁଡ଼ା ପଇଲା ରେ।
କ'ଣ ଭଲ?
ଚୂଡ଼ା ପଇଲା।
ଅମୁଲ ବୋଧେ ଭଲ।
କ୍ଷୀର ଫୁଟି ଯାଇଛି, ତା ଦେହରେ ଚୂଡ଼ା ପଇଲା, ଅଳେଇଚ ପଇଲା,
3 ଲିଟର କେତେ ନେଇଥିବ? 3 ଲିଟର କେତେ ନେଇଥିବ ଆଜ୍ଞା? ନିହାତି 40
40 ଟଙ୍କା।
ଏ ପାସ୍ତା ପଇଲା, ଏ କାଜୁ ପଡ଼ିଲା, ଏ ଖିସମିସ୍ ପଇଲା। ତାପରେ ଗୋଳା ହେବ।
ପୁରା ଗୋଲାପ ଭଳିଆ ଲାଗିବ।
ତାପରେ ଚିନି ପଡ଼ିବ। ତାପରେ ଚିନି ପଡ଼ିବ।
ଏ ଗୋଳା ହେଲା, ଫୁଟିବ ଭଲକି।
ହେଇନି ହେଲା, ହେଇନି। ଆଉ ପରେ ପୁଣି ପଛରେ କରିବ। ଚିନି ଯେତେବେଳେ ପଡ଼ିବ କିଛି ସମୟ ପରେ ଆଉ ଟିକେ ଫୁଟିବ।
ହଁ,
ସିଝିଲା ପରେ
ଏ ସିଝିଗଲା ପରେ ଭଲ କି ତାପରେ ଚିନି ପଡ଼ିବ।
ତାଗିଦ ଥିଲା କି ଆମର
ଏ ଯୋଉ ବୋହୂ ମାନେ ରହିବା କଥା ନା, ତାଙ୍କର ତ କମ ଭାଉଜ ହେଲେ ନା କଣ ଟିକେ।
ଘରେ ବାହାଘର ତମେ କରିଦେଲେ ଦିଟା।
କ୍ଷୀରି ଫୁଟିଗଲାଣି, ଏବେ ଚିନି ପଡ଼ିବ।
ଆରେ ଆରେ ବୋଉ, କେତେ ଚିନି ଦେବ?
ଆଉ
କେତେ ଖଣ୍ଡ ଚିନି ଦେଲେ ହବ ରେ? ମୋତେ ଅନ୍ଦାଜ ପାଉନି। 3 କିଲୋ କ୍ଷୀର ଦେଖି ଏତେ ଚିନି ଦେବ ନା ଆଉ ଟିକେ ଦେବ? ହେଇଯିବ ବହୁତ ମିଠା, ବହୁତ ଶିରା ହେଇଯିବ,
ନାଇଁ, ଆଉ ଟିକେ ନାକୁ ଦିଅ ବାପା।
ହଁ
ବହୁତ ମିଠା ହେଇଯିବ।
ଆଉ ଚାଉଳ ହଉଛି ଅଧିକା ଚିନି
ନା କିଛି ପଡ଼ିନି ନା ଚାଉଳ ଫାଉଳ କିଛି?
ନା
ଖାଲି କ୍ଷୀର ଗୁଡ଼ା।
ହଁ, ଖାଲି କ୍ଷୀର ଚୂଡ଼ା।
ଖାଲି ବା କ୍ଷୀରି
ଆଉ ଏ ଚିନି ପଡ଼ିଗଲା, ଆଉ ଟିକେ ଫୁଟିଗଲେ ହେଇଗଲା କ୍ଷୀରି।
ଆଉ ଦିଅନି ବହୁତ।
ଆଉ
ସେଠି ଯାଇଛି ଗପ ଯେତେ ଗପୁଛି ଲୋ ମା, ଏଇ ଲୋକଟା ମୁଁ ସେଇଥିପାଇଁ
ନା ନା, କିଲୋ ଖଣ୍ଡ ଚିନି ପଡ଼ିଯିବ କ୍ଷୀର ଆଉ କ'ଣ? ହଁ ନା କି
ଗୋଳା ହେବ। କ୍ଷୀରି ପ୍ରାୟ ହେଇ ଆସିଲାଣି।
ଆରମ୍ଭ ହେଲା ବୁଲିବାକୁ ପଳେଇଆ।
ଆରମ୍ଭ ହେଲାଣି, ପଳେଇବା।
ଚୂଡ଼ା କ୍ଷୀରି ଏବେ ହେଇଗଲା, ପ୍ରସ୍ତୁତ ହେଇଗଲା, କ୍ଷୀରି ସରିଗଲା।
ନନା ବିଚିତ୍ର ତାହେଲେ ହେଇଯିବ, ପାଣି ଫାଣି ଦିଆହବ ନା?
ନାଇଁ,
ହେଇଯିବ।
ନନା ଦେଖ ନନା।
ଦେଖେଇଲ ଏଇଟା ବୋଧେ ଆମ ବଡ
ସେ
ନନାଙ୍କୁ ଟିକେ ହବାକୁ ଆସିବାରେ ମୁଁ ହଜାରେ ଦେବି।
ଦିଅ
ସେ ନେଇକି ଆସିବେ ପଛରେ।
ହେଇଗଲା ଚୂଡ଼ା କ୍ଷୀରି। ଚୂଡ଼ା କ୍ଷୀରି ହେଇଛି। ଚୂଡ଼ା କ୍ଷୀରି ସାଙ୍ଗକୁ ପୁରୀ।
ପନିର ରହିକି ଟମାଟର କାଟୁଥିଲି ଟିକେ।
ଆଉ କ'ଣ? ପତର ପକା।
ଆସେ ଆସିବ।
ସେ ବଡ଼ଟା କାଟି ଦେଇଥିଲେ ହେଇଥାନ୍ତା କଡ଼େଇ।
ଯୋଉ ଆ ଦେହରେ ହେଇଯିବ ଯାହା ଲାଗୁଛି ପାଣି ଫାଣି ଦେଲେ।
ହଁ।
ନା, ହେଇଯିବ, ଭାଗ ନାହିଁ, ଖୁଣ୍ଟି ଭାଗ ନାହିଁ,
ହଁ, ପାଣି ହେଇଯିବ।
ହୁଁ।
ଖୁଣ୍ଟି ଭାଗ ଖଣ୍ଡ ଖଣ୍ଡ ଥାଉ।
କଡ଼େଇରେ ପାଣି।
କଡ଼େଇରେ ପାଣି ଦେଲେ ହାଣ୍ଡି କଡ଼େଇ ହେଇଯିବ ହେଲା, କର ନାହିଁ ଇଏ।
ହଉ, ଏତେ ପାଣି କ'ଣ ଦିଆହବ? ଅଳ୍ପ ପାଣି ଦିଆହବ।
ପାଣି ଶୁଖିଲା ଶୁଖିଲା କରିବା ଶୁଖିଲା। ଏଇରେ ଯା, ଆଉ ଟିକେ ଦେ।
ଆଉ ପାଣି ଦିଆହବ?
ଆଉ ଟିକେ ହେଇଯିବ, କେତେ ପାଣି ଦେବି? ଆଉ ଟିକେ ଦେ।
ଆଉ ବେଶୀ ଫୁଟିବ କି? ଅଳ୍ପ।
ପାଣି ବେଶୀ ପଡ଼ିବନି, ଜଳ ବି କଡ଼କଡ଼ିଆ ଦରକାର ଟିକେ ଟିକେ।
ହଁ।
ଜଳ ଟିକେ କଡ଼କଡ଼ିଆ କରିଦିଅ ଆଉ ଟିକେ।
ଏ ହେଲା ଆଳୁ ତରକାରୀ। ଆଳୁ ତରକାରୀ ହେଇଗଲା। ଏବେ ପୁରୀ ଛଣା ହେବ। ଆଜି ହେଲା ପୁରୀ, ଆଳୁଦମ ଆଉ ଚୂଡା କ୍ଷୀରି। ଦେଖିବେ ଆପଣମାନେ, ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଭିଡ଼ିଓଟି ଦେଖୁଥାନ୍ତୁ।
ସେପଟେ ପଡ଼ିବ, ତାକୁ ଦବୁ। ଏଟା ବଡ଼ ପାଉଁଶ ଟିକେ କୋଉଠୁ କାଢିବ
ତ ହେଇଗଲା ଏବେ ଆଳୁ ତରକାରୀ, ଆଳୁଦମ। ଆଳୁଦମ ସରିଗଲା।
ମଙ୍ଗ ମଙ୍ଗ ନାହାନ୍ତି ଯୋଉଟା କଣ ନାଇଁ, କଳସ ଯୋଉଟା ଟୋକା ଭଲ ଚଦୁରା ଟୋକା ବା।
ଆଳୁଦମ ସରିଗଲା। ତ ଉପରେ ଧନିଆ ପତ୍ର ପଡ଼ିଲା ଏବେ ଟେଷ୍ଟି ପାଇଁକି ଧନିଆ ପତ୍ର ପଡ଼ିଛି। ପୁରା ହେଭି ଟେଷ୍ଟ ଆଉ।
ଦେଖ, ମୋ ପୁରୀ ଖାଇଦବ ମାନେ ଯଦି ହିଚକି ମାରିଦେଲ ତ ସେଇ ଡାଇଲଗ କହୁନି। ଦିଶେନା ଯାରେ ଜେଜେ ହେଇକି ଆସିବେ ମାରିବେ ଯା।
ଏଠି ପୁରୀ ହେଉଛି। ଲାଷ୍ଟ ଆଇଟମ୍ ରହିଲା ପୁରୀ।
ଇଏ ଶିଲଣା ଝିଅ।
ହଁ, ଖା। ପୁରୀ ଆଉ ଦଉନୁ ଛୁଆଙ୍କୁ ଦେ।
ଆଉ ସିଏ ହଉଛି
ହଉ, ଖାଅ, ଆଉ ଦିଆହବ।
ଖାଅ, ଦିଆ ଖାଅ। ନେ, ଦେଖିଆ ତରକାରୀ କଥା ତଡ଼କା କରିଦବ।
ତରକାରୀ କାହାକୁ ଦେବି ରେ?
ନେଉନ ନେଇକି ଛୁଆକୁ।
କାହାକୁ ଦେବି କହ?
ଆଉ ସେ ଶ୍ରୀ କି ଚଗଲା ଝିଅକୁ ଦିଅ।
ହୁଁ।
ଭଳିଆ ଖାଇବି।
ପାଣି ପିଇବୁ? ତାର ଖାଲି ପାଣି।